ସୁବର୍ଣ୍ଣପୁର ଜିଲ୍ଲା ଭାରତୀୟ ଜନତା ପାର୍ଟି ତରଫରୁ ବିଦ୍ୟୁତ୍ ଉପଖଣ୍ଡ ଅଧିକାରୀଙ୍କ ଜରିଆରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପ୍ରଦତ୍ତ ସ୍ମାରକପତ୍ର ଆଧାରରେ ବିଦ୍ୟୁତ୍ ଶୁଳ୍କ କମାଇବା ସହିତ 5 ଦଫା ଦାବି କରିଛନ୍ତି। ବର୍ଦ୍ଧିତ ବିଦ୍ୟୁତ୍ ଶୁଳ୍କ ପ୍ରତ୍ୟାହାର କରାଯାଉ ଏବଂ ବେଆଇନ ଭାବେ ପ୍ରଥମ 100 ୟୁନିଟ୍କୁ ଦୁଇଟି ସ୍ଲାବ୍ କରି ଗରିବ ଲୋକମାନଙ୍କୁ ଆଶାତୀତ ଶୁଳ୍କ ଦେବାକୁ ବାଧ୍ୟ କରାଯାଇଛି, ତାର ପରିବର୍ତ୍ତନ କରି 1ରୁ 100 ୟୁନିଟ୍ ପର୍ଯ୍ୟନ୍ତ ଗୋଟିଏ ଦର ଲାଗୁ ହେଉ। ବିଦ୍ୟୁତ୍ ବଣ୍ଟନରେ ଗ୍ରାମାଞ୍ଚଳ ପ୍ରତି ସମ୍ପୂର୍ଣ୍ଣ ଅବିଚାର କରାଯାଉଛି। ରାଜ୍ୟର ଅଧିକାଂଶ ଅଞ୍ଚଳରେ ଲୋ ଭୋଲ୍ଟେଜ୍ ଆସୁଥିବାରୁ ପିଲାମାନେ ପାଠ ପଢ଼ାପଢ଼ି କରିପାରୁନାହାନ୍ତି। ଏଣୁ ବିଦ୍ୟୁତ୍ ସରବରାହରେ ସଠିକ୍ ଭୋଲ୍ଟେଜ୍ ଯୋଗାଇବାର ବ୍ୟବସ୍ଥା କରାଯାଉ। ଅଘୋଷିତ ବିଜୁଳି କାଟକୁ ବନ୍ଦ କରି ସମ୍ପୂର୍ଣ୍ଣ ରାଜ୍ୟକୁ 24 ଘଣ୍ଟିଆ ବିଜୁଳି ଯୋଗାଇ ଦିଆଯାଉ। କୃଷିକ୍ଷେତ୍ର ଓ ଶୀତଳ ଭଣ୍ଡାର ପାଇଁ ବିଦ୍ୟୁତ୍ ଦେୟରେ ସବସିଡି ଦିଆଯାଉ। ପୁରୁଣା ବକେୟା ଦେୟ ଓ ବିଦ୍ୟୁତ୍ ଉପଭୋକ୍ତାମାନେ ଠିକ୍ ସମୟରେ ଶୁଳ୍କ ପଇଠ କରି ନପାରିଲେ ତାଙ୍କ ଉପରେ ଯେପରି ଜୁଲମ କରାଯାଇଛି ଏବଂ ସମୟ ନ ଦେଇ ଅବିଳମ୍ବେ ବିଦ୍ୟୁତ୍ ସଂଯୋଗ କାଟି ଦିଆଯାଇଛି, ସେଥିରେ କୋହଳ କରାଯାଉ।
ଭାରତୀୟ ଜନତା ପାର୍ଟି ରାଜ୍ୟ ସରକାରଙ୍କ ଅଘୋଷିତ ବିଦ୍ୟୁତ କାଟ ଏବଂ ବର୍ଦ୍ଧିତ ୟୁନିଟ୍ ପିଛା ଯେନ୍ 30 ପଇସା ବଢ଼େଇଛନ୍, ତାର ପ୍ରତିବାଦରେ ମାନ୍ୟ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ଆଜି ସାରା ସେକ୍ସନ୍ ଅଫିସ୍ ଘେରାଉ କରାହେଉଛେ। ଆସନ୍ତା 19 ତାରିଖ ଦିନ ଆମେ ସୁବର୍ଣ୍ଣପୁର ଜିଲ୍ଲା ନିର୍ବାହୀ କାର୍ଯ୍ୟାଳୟକେ ଘେରାଉ କରମୁ ଏବଂ ତୁରନ୍ତ ରାଜ୍ୟ ସରକାର ଏହି ବର୍ଦ୍ଧିତ ବିଦ୍ୟୁତ ହାରକେ ପ୍ରତ୍ୟାହାର କରୁନ୍, ନହେଲେ ଭାରତୀୟ ଜନତା ପାର୍ଟି ଦୁର୍ବାର ଆନ୍ଦୋଳନ କରିବା। ସେଥିଲାଗି ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ଦାୟୀ ରହିବେ।
ସୁବର୍ଣ୍ଣପୁରରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଓଏନ୍ଏ ଖବର।